ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୋଟେ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଆମ ଓଡ଼ିଶାର ବୃହତ୍ତମ ହସ୍ପିଟାଲ ତଥା ବଡ଼ ହସ୍ପିଟାଲ ଗୋଟେ ହେଉଛି ଆମର ଏମ୍ସ। ଏଇଟା ହେଉଛି ପଛଆଡ଼େ ଅଛି ଏମ୍ସ ହସ୍ପିଟାଲଟି। ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ ଥର ଏମ୍ସ ହସ୍ପିଟାଲକୁ ଆସିବେ, କେଉଁଠି ରହିବେ ଏବଂ କେମିତି କରିବେ, ରାତିରେ କେଉଁଠି ବ୍ୟବସ୍ଥା ରହିବାର ବ୍ୟବସ୍ଥା ଅଛି, ଖାଇବେ କେଉଁଠି ଏବଂ ଟ୍ରିଟମେଣ୍ଟ କେମିତି କରାଯାଏ ଏବଂ ଧାଡ଼ି କେମିତି ମରାଯାଏ, କେଉଁଠି କ'ଣ ଡିପାର୍ଟମେଣ୍ଟ ଅଛି, ସେ ବିଷୟରେ ଆପଣଙ୍କୁ ବୁଝେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ଏମ୍ସ ହସ୍ପିଟାଲ ବିଷୟରେ। ଏଇଟା ହେଉଛି ଭୁବନେଶ୍ୱର ଏମ୍ସର ମେନ୍ ଗେଟ୍। ଆଉ ସେପଟେ ଆସେ ଆମ ମୋ ସେବା ବସ୍। ମୋ ସେବାରୁ ବସ୍ ଆପଣ ଯେତେବେଳେ ବରମୁଣ୍ଡାରେ ବସି ଆସିବେ, ସେଇଠି ବସ୍ ଓହ୍ଲାଇ ଦେବ ଆଉ ଡାଇରେକ୍ଟ ଆପଣ ଭିତରକୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଜାଗାଟା ଦେଖନ୍ତୁ, ଏମିତି ଭିଡ଼ଭାଡ଼ ଅଛି। ଆଉ ଏପଟେ ଆମର ଡାଇରେକ୍ଟ ମେଡ଼ିସିନ ଷ୍ଟୋର୍ ଅଛି। ମେଡ଼ିସିନ ଦୋକାନର ଆପଣମାନେ ଏପଟେ ବହୁତ ମେଡ଼ିସିନ ଦୋକାନ ଅଛି, ଆପଣମାନେ ଯେଉଁ ଯେଉଁ ଚାହିଁଲେ ମେଡ଼ିସିନ ଆଣିପାରିବେ। ଚାଲନ୍ତୁ ଭିତରକୁ ପଶିବା ଏବଂ ଏହା ବିଷୟରେ ବୁଝିବା। ମୁଁ ଗେଟ୍ରେ ପଶି ସାରିଲି ଏବଂ ସେଇଟା ହେଉଛି ଏମ୍ସର ଧର୍ମଶାଳାଟା ଆଉ ଏଇଟା ହେଉଛି ଗାର୍ଡ଼େନଟା ଅଛି। ଆଉ ଗେଟ୍ରୁ ପଶି ସାରିଲା ପରେ ଏଇ ରାସ୍ତାରେ ଆପଣ ଯିବେ। ଏଇଟା ହେଉଛି ଏମ୍ସର ସୁନ୍ଦର ଗାର୍ଡ଼େନଟା, ସବୁଆଡ଼େ ଗଛପତ୍ର ଅଛି ଏବଂ ଏଟା ଆମର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀର ମୂର୍ତ୍ତି ଅଛି। ଏବଂ ଗାର୍ଡ଼େନଟା ଦେଖନ୍ତୁ, ସବୁଆଡ଼େ ଝିଅ ପୁଅ ସବୁ ବସିଛନ୍, ଭଲ ଜାଗା ହେଇଛି। ଯେତେବେଳେ ଆପଣମାନେ ଏମ୍ସ ହସ୍ପିଟାଲକୁ ପ୍ରଥମ ଥର ଆସିବେ, ଆପଣମାନେ ଚେଷ୍ଟା କରିବେ କି ଆପଣମାନେ ସନ୍ଧ୍ୟା ମାନେ ସକାଳ 3ଟାରୁ ଆସିବା ପାଇଁ, ନହେଲେ ଗୋଟେ ଦିନ ଆଗରୁ ଆସିବା ପାଇଁ। କାରଣ ସେଇ ରାସ୍ତାରୁ ଏଇ ରାସ୍ତା ପର୍ଯ୍ୟନ୍ତ ପୁରା ଲମ୍ବା ଧାଡ଼ି, ସେ ପର୍ଯ୍ୟନ୍ତ ପୁରା ଲମ୍ବା ଧାଡ଼ି ଥାଏ। ଆଉ ଧାଡ଼ି ପୁରା ପାଖାପାଖି 500 ଲୋକ ସବୁ ଥାନ୍ତି ଧାଡ଼ିରେ। ଏବଂ ସେଇ ବାଉଣ୍ଡ୍ରି ସାଇଡ଼୍ରେ ସବୁ ଲୋକମାନେ ସବୁ ଶୁଅନ୍ତି ସବୁ। ଯିଏ ରାତିରେ ଅସୁବିଧା ହେଇଗଲେ, ଯିଏ ରାତିରେ ଯାଇପାରିବ ନାହିଁ, ସେ ବାଉଣ୍ଡ୍ରି ସାଇଡ଼୍ରେ ସବୁ ଲୋକମାନେ ଶୁଅନ୍ତି। ଆଉ ଆପଣମାନେ ଗାଡ଼ି ବି ନେଇ ଆସିବେ, ଗାଡ଼ିଟା ଆଣିଲେ ଭିତରେ ରଖିବେ। ଚାଲନ୍ତୁ, ମୁଇଁ ଦେଖେଇ ପାର୍କିଂ ଜାଗାଟା କେମିତି ଅଛି। ଏବଂ ଏଇ ଯିଏ ରାତିରେ ମାନେ ଯିଏ ଆଗ ଆସିବେ, ସେଇଠି ମାନେ ବେଡ଼୍ ପକାଇ ରାସ୍ତାରେ ଆଡ଼ଭାନ୍ସ ସବୁ ବେଡ଼୍ ପକାଇ ସବୁ ରେଜିଷ୍ଟର କରି ନେଇଯିବେ, ମାନେ ଜାଗାଟା ସିରିଏଲ୍ ନମ୍ବରଟା। ଏବଂ ଆପଣ ଯେତିକି ଜଲ୍ଦି ଆସିବେ, ସେତିକି ଜଲ୍ଦି ଆପଣ ସିଟ୍ ପାଇବେ, ନହେଲେ ଆପଣଙ୍କୁ ସେଇ ଲାଷ୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ବହୁତ ଲୋକ ଭିଡ଼ ହୁଅନ୍ ଏବଂ ବହୁତ ଲୋକ ସାରା। ଆଉ ବେଶୀ କରି ଆମର ଏଠି ବଙ୍ଗାଳୀମାନେ ବହୁତ ଆସନ୍, ଆମର ୱେଷ୍ଟବେଙ୍ଗଲର ବଙ୍ଗାଳୀମାନେ ବହୁତ ଆସନ୍। ଏବଂ ଆପଣମାନେ ଯେବେ ଆସିବେ, ଆପଣମାନେ ନିହାତି ଫିଲ୍ କରିବେ ଜିନିଷଟା। ସକାଳ 3:30ରୁ ଦିନ ସକାଳ 5 ତକ ଧାଡ଼ି ମାରନ୍ତି ରାସ୍ତାରେ, ଏମିତି ଧାଡ଼ି ମାରନ୍ତି। ଏବଂ ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍ଟା ଅଛି। ଏଇଠୁ ଧାଡ଼ି ମାରିକି ଯିବେ ସେଇ ତକ, ସେଇଠୁ ପୁଣି ଚେକିଂ ହେବ, ଜଣେ ପରେ ଜଣେ ପରେ ଜଣେ ପରେ ଜଣେ ଥିବେ, ପୁରା ସିରିଏଲ୍ ଲମ୍ବିଥିବ ସେଇ ପର୍ଯ୍ୟନ୍ତ। ଏବଂ ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍ଟା ଅଛି ସେଇଟା। ଆଉ ସେଇଟା ହେଉଛି ଲାଟ୍ରିନ୍ଟା, ଯିଏ ସକାଳୁ ଝାଡ଼ା ପଦ ଯିବେ, ଲାଟ୍ରିନ୍ରେ ଯିବେ। ଆଉ ସେଇଟା ଗୋଟେ ଧର୍ମଶାଳା ଅଛି। ଏଇଟା ହେଉଛି ଟଏଲେଟ୍ଟା, ଏଇଟା ହେଉଛି ରେଷ୍ଟ ରୁମ୍, ବିଶ୍ରାମ ଗୃହ। ଯଦି ଏଇ ରୁମ୍ରେ ଜାଗା ମିଳିଲା ତ ମିଳିଲା, ଯଦି ନାଇଁ ମିଳିଲା ହେଲେ ସେଇ ବାଉଣ୍ଡ୍ରି ଶୋଇବା ପାଇଁ ପଡ଼ବା, ନହେଲେ ଫୁଟପାଥରେ ଶୋଇବା ପାଇଁ ପଡ଼ବା, ରାତି ସାରା କରିବା ପାଇଁ ପଡ଼ବା। ଏଠି ପୁରୁଷ ମହିଳା ଦୁଇ ଜଣଙ୍କ ଝାଡ଼ା ପଶା ଯାଇପାରିବେ। ଏବଂ ସେପଟେ ଅଛି ଆମର ଏମର୍ଜେନ୍ସି ୱାର୍ଡ଼ଟା ସେପଟେ ଅଛି। ମୁଇଁ ଯାଉଛେ ବର୍ତ୍ତମାନ ମେନ୍ ଏଣ୍ଟ୍ରି ଗେଟ୍କେ, ଦେଖବା ଗେଟ୍ରେ କେମିତି ଅଛନ୍। ଆଉ ଏଗା ସବୁ ଲୋକମାନେ ଟ୍ରିଟମେଣ୍ଟ କରି ସବୁ ଫେରୁଛନ୍, ଡକ୍ଟରକୁ ଭେଟ କରି ଫେରୁଛନ୍। ଏପଟେ ସବୁ ତାହା ଲାଗିଛି, ଆମର ଟେଣ୍ଟ ଲାଗିଛି, କିନ୍ତୁ ଏପଟେ ଖାଲି ଅଛି। ଯଦି ବର୍ଷା ମାସରେ ଏଇ ରାସ୍ତାରେ ସବୁ ଲୋକମାନେ ଯାହା ସବୁ କରନ୍। ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍ ପଏଣ୍ଟଟା, ସେଇଟା ହେଉଛି ପ୍ରବେଶ, ଏଇଟା ହେଉଛି ବାହାରବାରଟା, ପ୍ରସ୍ଥାନ ବାହାରବାରଟା। ସେ ବାଟୁ ଲୋକ ପଶିବେ, ଏ ବାଟୁ ଲୋକ ବାହାରିବେ। ଏବଂ ଏଇଠି ସବୁ ଧାଡ଼ିରେ ଚେକିଂ ହୁଏ, ପାନ, ଗୁଟକା, ବିଡ଼ି ସବୁ ଚେକିଂ ହୁଏ। କୋଭିଡ଼ ଟାଇମ୍ରେ ସବୁ 1 2 3 4 ସବୁ ଲେଖା ହେଇଛି କୋଭିଡ଼ ଟାଇମ୍ରେ ସବୁ। ଏବଂ ଏଇ ସାଇଡ଼୍ରେ ଦେଖନ୍ତୁ, ପାଣି ଆସି ମାନେ ଗୋଟେ ଛୋଟ କୁଣ୍ଡଟେ କରାହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଆର ପାର୍କଟା ହେଉଛି ଆମର ପାର୍କଟା, ସେପଟେ ଆମର ମୂର୍ତ୍ତି ସବୁ ଅଛି ଏବଂ ଜାଗାଟା ବହୁତ ଭଲ ଅଛି। ଆସନ୍ତୁ ଦେଖା ଭିତରେ ପଶିକିରି ଭିତରେ କେମିତି ଲାଗୁଛି। ହସ୍ପିଟାଲ ଭିତରେ ଭିଡ଼ିଓଗ୍ରାଫି କିମ୍ବା ଫଟୋଗ୍ରାଫି କରିବା ଏଲାଉ ନାଇଁନ, ତଥାପି ମୁଁ ଭିତରେ ଚୁପ୍ କରି ମୋବାଇଲ ନେଇକରି ଭିଡ଼ିଓ ବନେଇବି। ଯାଉଛି, ବର୍ତ୍ତମାନ ଯିବି, ଭିତରକୁ ଯାଉଛି। ଏଟା ହେଉଛି ଆମର ଏମ୍ସ ହସ୍ପିଟାଲର ମେନ୍ ଜାଗାଟା। ସେଟା ସବୁ କାଉଣ୍ଟର ଅଛି, counter number 1, counter number 2, counter number 3, senior citizen, old citizen, handicap ଆଉ ଏମ୍ସ ହସ୍ପିଟାଲ ଷ୍ଟାଫ୍, ଏମିତି ସବୁ କାଉଣ୍ଟର ସବୁ ଅଛି। 12ଟା କାଉଣ୍ଟର ଅଛି। ଏବଂ ଆପଣମାନେ ଯେଉଁ ଯେଉଁ ପର୍ସନ୍ ସେଇ, ଯଦି ଆପଣ ସିନିୟର ପର୍ସନ୍, ସିନିୟର କାଉଣ୍ଟର ଯିବେ, ଯଦି ଆପଣ 18+ ହେଲେ 18+ କାଉଣ୍ଟର ଯିବେ। ଏବଂ ଧାଡ଼ିକା ପୁରା ବହୁତ, ପୁରା ଏପଟେ ତାର ଧାଡ଼ି ପଳେଇ ଆସେ, ଏଇ ପୁରା ଧାଡ଼ି ପଳେଇ ଆସେ। ଏବଂ ଏକାଥରେ ପଶିଗଲେ 500 1000 ଲୋକ ତାର ଭିତରେ ପଶିଯାଆନ୍ତି। ଏବଂ ଏଇଠୁ ପଶି ସେଠି ଆପଣ 10 ଟଙ୍କା ଦେଇକି ଟିକେଟ୍ କରିବେ ଏବଂ ଟିକେଟ୍ର ମୂଲ୍ୟ 10 ଟଙ୍କା ଏବଂ ଆଧାର କାର୍ଡ଼ ଦେଲେ ସେମାନେ ଟିକେଟ୍ କରିଦେବେ, ମୋବାଇଲ ନମ୍ବର ମାଗିବେ। ମୋବାଇଲ ନମ୍ବର ମାଗିଲା ପରେ ଆପଣଙ୍କର ଯେଉଁ ଯେଉଁ ରୋଗ ହୋଇଛି, ସେଇ ରୋଗ ଭିତରେ ଆପଣ ଏଇ ମେନ୍ ଗେଟ୍ରେ ପଶିବା ପାଇଁ ପଡ଼ିବ।
ଟିକେଟ୍ କାଟି ସାରିଲା ପରେ ସେପଟେ ଆମର ଯିବା ପାଇଁ ରାସ୍ତା ଅଛି, ପ୍ରବେଶ ରାସ୍ତା ଅଛି। ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ସେ ଭିତରେ ଭାଗ ଭାଗ ଅଛି। ଆଉ ଏଇ ଫ୍ରଣ୍ଟରେ ଅଛି "May I help you?" ଆଉ ଏପଟେ ଅଛି ଆମର ଆଧାର କାର୍ଡ଼, ରାସନ କାର୍ଡ଼, ଯାହାର ଯେଉଁ ଯେଉଁ ଡକ୍ୟୁମେଣ୍ଟ ଥିବ, ରାସନ କାର୍ଡ଼ ଦେଇକିରି ଆପଣ ମେଡ଼ିସିନ ଡିସକାଉଣ୍ଟ, ତାର ଅପରେସନ୍ ଡିସକାଉଣ୍ଟ ଏମିତି ପାଇପାରିବେ। ଆଉ ଦେଖନ୍ତୁ, ଏଠି ଗୋଟେ ଭଲ ଆମର ମହାତ୍ମା ଗାନ୍ଧୀଙ୍କର ଗୋଟେ ସୂତାରେ ସ୍କେଚ୍ କରାହେଇଛି ଏବଂ ଦେଖନ୍ତୁ, ସୂତାରେ ସୂତାରେ ସବୁ କରାହେଇଛି ଏବଂ ଭଲ ଦେଖାଯାଉଛି। ଆଉ ଦେଖନ୍ତୁ, ଉପର ବିଲ୍ଡିଂ ଦେଖନ୍ତୁ, ଉପର ବିଲ୍ଡିଂ ଦେଖନ୍ତୁ। ଟିକେଟ୍ କାଟି ସାରିଲା ପରେ ସେଇ ରାସ୍ତାରେ ପଶିଲା ପରେ ଆପଣଙ୍କୁ ଦେଖାଯିବ କ୍ୟାସ୍ କାଉଣ୍ଟର। ଯଦି ଆପଣଙ୍କର ଅପରେସନ୍ ହେବାର ଅଛି କିମ୍ବା ଅପରେସନ୍ ହେବ କି ସିଟି ସ୍କାନ୍ ହେବ କି ଏକ୍ସରେ ହେବ, ତାହେଲେ ଆପଣ କ୍ୟାସ୍ ବିଲ୍ କରିବେ, ସବମିଟ୍ କରିବେ। ତାପରେ ଆପଣ ରସିଦ ମିଳିବ। ରସିଦ ମିଳିଲା ପରେ ଯାଇକରି ଆପଣ ଅପରେସନ୍ ଥିଏଟର ଯିବେ, ନହେଲେ ଆପଣ ସିଟି ସ୍କାନ୍ ପାଖକୁ ଯିବେ। ଏବଂ ଏହା ଠିକ୍ ଟିକେଟ୍ କାଉଣ୍ଟର ଠିକ୍ ପାଖକୁ ଟିକେ ଆସିଲେ ଭିତରେ ମିଳିଯିବ ଆପଣଙ୍କୁ। ବିଲ୍ ପେମେଣ୍ଟର ଆମର ଭିତରକୁ ଆସିଲେ ଆପଣଙ୍କୁ ଲିଫ୍ଟ ଦେଖାଯିବ। ଭିତର ପଟେ ଲିଫ୍ଟ ଅଛି। ଆଉ ଏଇ ଲାଇନ୍ଟା ଯେଉଁ ଲାଗିଛନ୍, ସେଇଟା ହେଉଛି ଆମର ଟିକେଟ୍, ଆମର ସରି, ରାସନ କାର୍ଡ଼ ଲାଇନ୍। ଆଉ ଆଗରେ ବାହାରେ ବି ରାସନ କାର୍ଡ଼ ଲାଇନ୍ ଅଛି, ଭିତରେ ରାସନ କାର୍ଡ଼ ଅଛି। ରାସନ କାର୍ଡ଼ ଲାଇନ୍ ଦୁଇ ଜାଗାରେ ଅଛି। ଏବଂ ଏଇ ଭିତରେ ଆସିଲା ପରେ ସେପଟେ ଯିବେ ଆମର କାର୍ଡ଼ିଓଲୋଜି ଉପର, ଆମର ଏଇ ରାସ୍ତା ଉପରକୁ ଯିବେ, ଆମର ବହୁତ ପ୍ରକାର ଡିପାର୍ଟମେଣ୍ଟ ସବୁ ଅଛି। ଆପଣମାନେ ଆସିଲେ ସବୁ, ଆପଣମାନେ ଆସିଲେ ଆପଣମାନେ ନିହାତି ପଚାରି ପଚାରି ଆସନ୍ତୁ। ମାନେ ମୋତେ ଆପଣମାନେ ଆସିବେ ଆସିଲେ ନିହାତି ଆପଣଙ୍କୁ ଟିକେ ସିକ୍ୟୁରିଟି ଗାର୍ଡ଼କୁ ପଚାରିବା ପାଇଁ ପଡ଼ିବ। ଏବଂ ବହୁତ ଆଶା ଭଲ ଲାଗୁଛି, ସଫାସୁତୁରା ଲାଗୁଛି। ମୋତେ ବହୁତ ହି ସଫାସୁତୁରା ଲାଗୁଛି, କାରଣ କଟକର ବଡ଼ ମେଡ଼ିକାଲଠୁ ଏଇଟା ବହୁତ 100 ଗୁଣ ସଫାସୁତୁରା ଅଛି। ଏବଂ କଟକର ମେଡ଼ିକାଲଟା ବହୁତ ମାନେ ମଇଳା ମଇଳା ଝଡ଼ା ଥାଏ ସବୁବେଳେ ସବୁବେଳେ, ମାନେ ସବୁ ଟିକେ ମଇଳା ଝଡ଼ା ଥାଏ ସବୁ। କିନ୍ତୁ ଏଠି ଏମ୍ସ ହସ୍ପିଟାଲ ଭିତରଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣଙ୍କୁ ଲାଗିବ ନାହିଁ କି ହସ୍ପିଟାଲ ଆସିଛି, ଆପଣଙ୍କୁ ଲାଗିବ କି ମୁଁ ଗୋଟେ ମୋତେ ସେ ସପିଂ ମଲ୍ ଆସିଲେ ବି ଲାଗିବ। ବର୍ତ୍ତମାନ ମୁଇଁ ସେକେଣ୍ଡ ଫ୍ଲୋରକୁ ଚଢ଼ୁଛେ ଏବଂ ଦେଖନ୍ତୁ, ପାହାଚ ଗୁଡ଼ା କେମିତି ସବୁ ଲେଖା ହେଇଛି, ବହୁତ ଡିଜାଇନ୍ ଡିଜାଇନ୍ ଲେଖା ହେଇଛି, ମସ୍ତ ଲାଗୁଛି। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା। ଯେତେବେଳେ ଆପଣମାନେ ଯେଉଁ ଡିପାର୍ଟମେଣ୍ଟକୁ ଆସିବେ, ସେଇ ଡିପାର୍ଟମେଣ୍ଟ ୱେଟିଂ ପାଇଁ ଏମିତି ସବୁ ଚେୟାର, ସେ ଚେୟାର ସବୁ ପଡ଼ିଛି ଏବଂ ସେଇଟା ଗୋଟେ ବକ୍ସଟା ଲାଗିଛି ଏବଂ ବକ୍ସରେ ଆପଣଙ୍କୁ ଆନାଉନ୍ସ କରାଯିବ। ଆପଣଙ୍କୁ ଯେତେବେଳେ ଡକ୍ୟୁମେଣ୍ଟ ସବମିଟ୍ କରିଦେବେ, ଆପଣଙ୍କ କେତେ ସିରିଏଲ୍ ରହିଲା ଆନାଉନ୍ସ କରାଯିବ। ଆପଣମାନେ ସେଇ ହିସାବରେ ଡକ୍ଟର ପାଖକୁ ଯିବେ। ଆଉ ସେପଟେ ଅଛି ଲାଟ୍ରିନ୍ ବାଥରୁମ୍ ସବୁ ରହିଛି। ସବୁ ଦେଖିବା ଲାଟ୍ରିନ୍ ବାଥରୁମ୍ କେତେ ସଫା ଅଛି। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଏଇଟା ହେଉଛି ground floor, first floor, second floor, ଆଉ ସେପଟେ ଥାର୍ଡ଼ ଫ୍ଲୋର୍ ଅଛି। ଆଉ ସେଠି ଆଉ ଉଞ୍ଚା ବିଲ୍ଡିଂ ଅଛି। ଏଇଟା ବର୍ତ୍ତମାନ ମୁଁ ଅଛି ଲାଟ୍ରିନ୍ ଜାଗାରେ ଏବଂ ଦେଖନ୍ତୁ, ଲାଟ୍ରିନ୍ ସଫା କେତେ ସୁନ୍ଦର ସୁନ୍ଦର। ରୋଗୀମାନେ ବହୁତ ତାଙ୍କ ସମ୍ପର୍କୀୟମାନଙ୍କୁ ଆଣିଛନ୍ ଏବଂ ବହୁତ ସବୁ ବାହାରେ ସବୁ ବସିଛନ୍। ବର୍ତ୍ତମାନ ମୁଇଁ ବାହାରକୁ ଯାଉଛି ଏବଂ ସେ ଆପଣଙ୍କୁ ବାଇକ୍ ଷ୍ଟାଣ୍ଡ ଦେଖେଇବି ଆଉ କେଉଁ ପଟେ ଆମର ସେ ଏମର୍ଜେନ୍ସି ୱାର୍ଡ଼ ଦେଖେଇବି। ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ଦେଖନ୍ତୁ, ପାଖାପାଖି 1000 2000 ବାଇକ୍ ଅଛି, ସବୁଆଡ଼େ ବାଇକ୍ ଅଛି। ଏବଂ ଏଇଟା ହେଉଛି ହସ୍ପିଟାଲଟା। ସେଇଟା ହେଉଛି ମେନ୍ ହସ୍ପିଟାଲ, ଏଇଟା ହେଉଛି ଆମର ଅପରେସନ୍ ଥିଏଟର। ତାପରେ ସେଟା ହେଉଛି ଆମର ଫିଗା ସବୁ ଭିତରେ ସବୁ ଏମିତି ଏମିତି ବହୁତ ବଡ଼ ଅଛି। ସେ ଏଇଠୁ ଆରମ୍ଭ, ସେଇଠୁ ଆରମ୍ଭ। ଆଉ ଏପଟେ ବାଇକ୍ ଷ୍ଟାଣ୍ଡ, କାର୍ ଷ୍ଟାଣ୍ଡ, ଲୋକମାନେ ସବୁ ଏପଟେ ଲୁଗା ସବୁ ଶୁଖେଇଛନ୍। ଆପଣମାନେ ଯେବେ ଆସିବେ, ଗାଡ଼ି ଏ ଭିତରେ ଡାଇରେକ୍ଟ ରଖିବେ। ଆଉ ଗାଡ଼ି ରଖିବା ଫ୍ରି, କିନ୍ତୁ ଗାଡ଼ି ରଖିବା ପାଇଁ ପଇସା ନେବାର ନାହିଁ। ଆରାମସେ ଗାଡ଼ି ରଖିବେ, କିନ୍ତୁ ଗାଡ଼ିଟା ନିଜ ରିସ୍କରେ ନିଜେ ରଖିବା ପାଇଁ ପଡ଼ିବ। ଏଇଟା ବାଇକ୍ ଷ୍ଟାଣ୍ଡ। ବାଇକ୍ ଷ୍ଟାଣ୍ଡ ଠିକ୍ ଫ୍ରଣ୍ଟରେ ଅଛି ଆମର ଏମର୍ଜେନ୍ସି। ଏଟାରେ କି ଆକ୍ସିଡେଣ୍ଟ ହେଲା କି କିଏ ଏମର୍ଜେନ୍ସି କିଛି ହସ୍ପିଟାଲ ହେଲା, ଡାଇରେକ୍ଟ ଆସିକି ଆମ୍ବୁଲାନ୍ସ ଭିତରକୁ ବସୁନ୍ ଆଉ ଡାଇରେକ୍ଟ ଏମର୍ଜେନ୍ସି ୱାର୍ଡ଼ ତାକୁ ଆଡ଼ମିଟ୍ କର। ଆଉ ସେପଟେ ଅଛି ଆଉ ଅନ୍ୟାନ୍ୟ ବହୁତ ଜିନିଷ ଅଛି ଏବଂ ହସ୍ପିଟାଲଟା ବହୁତ ହି ବଡ଼ ଅଛି। ଆପଣଙ୍କୁ ମାନେ ଆସିଲେ ଏତେ ବଡ଼ ଅଛି ଯେ ଆପଣ ଗୋଟେ ଦିନରେ ବୁଲି ପାରିବେ ନାହିଁ, ଜାଣିପାରିବେ ନାହିଁ କେଉଁଠି କ'ଣ ଅଛି। ଆପଣଙ୍କୁ 4-5 ଥର, 4-5 ଦିନ ଆସିଲେ ହେଇକିରି ହସ୍ପିଟାଲ ବିଷୟରେ ଜାଣିପାରିବେ। ବାଇକ୍ ଷ୍ଟାଣ୍ଡ ପାଖାପାଖି ବାଇକ୍ ଷ୍ଟାଣ୍ଡ ଚାରି ପାଞ୍ଚଟା ଅଛି ଏବଂ ଏଇଟା କାର୍ ଷ୍ଟାଣ୍ଡ, ସେପଟେ ବାଇକ୍ ଷ୍ଟାଣ୍ଡ ଏବଂ କାର୍ ଷ୍ଟାଣ୍ଡର ଠିକ୍ ଲାଗିକି ଅଛି ଆମର NTPC burn centre. ଏଠି ବୋଧେ ସେ ଯିଏ ନିଆଁରେ ଜଳିଯାଇ ତାକୁ ଟ୍ରିଟମେଣ୍ଟ କରନ୍ ବୋଧେ। ବର୍ନ ସେଣ୍ଟର ତ ଲେଖା ହେଇଛି। ଆଉ ଏପଟେ ଅଛି ଆମର କ୍ୟାନ୍ସର, ସେ କ୍ୟାନ୍ସର ଡେ କେୟାର, ସେଟା ହେଉଛି ଆୟୁଷ ବ୍ଲକ। ଆଉ ସେପଟେ ଆହୁରି କାଣା କାଣା ସବୁ ବିଲ୍ଡିଂ ସବୁ ବନୁଛି, ନୂଆ ନୂଆ ବିଲ୍ଡିଂ ସବୁ ଏବଂ ବହୁତ ହି ବଡ଼ ଅଛି। ମୁଁ ତ ବୁଲି ବୁଲି ଥକିଗଲିଣି। ମୁଇଁ ଏମ୍ସ ହସ୍ପିଟାଲ ଭିତରକୁ ପଶିଲି ଏବଂ ଭିତରେ ମୋତେ ବହୁତ ହି ଭଲ ଲାଗିଲା। ଆଉ ପ୍ରତି ଲେୟାରରେ ଜଣେ ଜଣେ ଆମର ମେ I help your ଲୋକମାନେ ଅଛନ୍, ମାନେ ଆମର ଷ୍ଟାଫ୍ ଅଛନ୍। ତାଙ୍କୁ ତୁମେ ପଚାରିକି ସଜେସନ୍ ନେଇପାରିବ। ଆଉ ସବୁଠୁ ଭଲ ଲାଗିଲା ଏଠିକାର ଆମର ନର୍ସ ଆଉ ଦିଦିମାନେ ବହୁତ ସୁନ୍ଦର ସୁନ୍ଦର ଅଛନ୍। ଆପଣଙ୍କୁ ଦେଖିଲେ ଆପଣଙ୍କ ରୋଗ ବେମାର ସବୁ ଭଲ ହେଇଯିବ। ଏବଂ ଆମର ଡାକ୍ତର ମ୍ୟାଡ଼ାମ୍ ମାନେ ବହୁତ ସୁନ୍ଦର ସୁନ୍ଦର ଅଛନ୍, କଥାବାର୍ତ୍ତା ବହୁତ ଭଲ ଲାଗିଲା। ଏବଂ ମୁଁ ଯାହା ସାଙ୍ଗେ ଆସିଥିଲି ତାର ସାଙ୍ଗେ କଥାବାର୍ତ୍ତା ଏବଂ ସେଇ ମୋତେ ସେ ଏଇସବୁ ବିଷୟ କହିଲା। ଆଉ ଭିତରେ ବି ପଶି ବି ଦେଖିଲି ଏବଂ ବହୁତ ସୁନ୍ଦର ସୁନ୍ଦର, ଆମର ବଲିଉଡ଼ ହିରୋଇନ୍ ତ ଫେଲ୍ ମାରିଯିବେ, ଏନ୍ତା ନର୍ସ ମାନେ ସବୁ ଅଛନ୍। ଆଉ ଆପଣମାନେ ଯେବେ ବି ବୁଲିବା ପାଇଁ ଆସନ୍ତୁ ବା ଯେବେ ଆପଣ ହସ୍ପିଟାଲକୁ ଆସିବେ ଏବଂ ଜାଗାଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଭିଡ଼ିଓ ଆଉ ମାନେ ଆମର ଭିତରେ ପୁରା କ୍ୟାମେରା ସାଙ୍ଗେ ଏଲାଉ ନାଇଁ ମାନେ ଭିଡ଼ିଓ ସୁଟିଂ କରବାର୍ ଲାଗି। ଆଉ ଭିତରେ ୱାନ୍ସ ପଶିଗଲା ପରେ ପୁରା ସେଇ ଆଉ ଆମର ଯେମିତି ପିମ୍ପୁଡ଼ି ମାନେ ଯେମିତି ଆମର ପଶିଯାନ୍ ସବୁ, ଯେମିତି ତାଙ୍କର ଗାତ ଯେଉଁ କରିଥାନ୍ତି, ଗାତ ଉପରେ ଆଉ ଚାରିଟା ଗାତ, ପୁଣି ଆଉ ଚାରିଟା ଗାତ, ପୁଣି ଆଉ ଚାରିଟା ଗାତ, ସେମିତି ସବୁ ଆସି ଗୋଟେ ଡିପାର୍ଟମେଣ୍ଟ ପଶିଲା ପରେ ଆଉ ଦୁଇଟା, ଆଉ ଚାରିଟା ଡିପାର୍ଟମେଣ୍ଟ, ପୁଣି ସେଠି ଆଉ ଚାରିଟା, ଏମିତି ଭିତରେ ପୁରା ବଡ଼ ପୁରା ହଲ୍, ବଡ଼, ବହୁତ ବଡ଼ ଜାଗା ଅଛି। ଆପଣମାନେ ପୁରା ସିକ୍ୟୁରିଟିମାନଙ୍କୁ ପଚାରି ପଚାରି ଯେତେବେଳେ ଟ୍ରିଟମେଣ୍ଟ କରିବେ ଏବଂ ଜାଗାଟା ବହୁତ ହି ଭଲ ଲାଗିବ ଏବଂ ଏଠି ଭଲ ଟ୍ରିଟମେଣ୍ଟ ବି ହେଉଛି। ଏବଂ ଆପଣମାନେ ବରମୁଣ୍ଡାରୁ ଡାଇରେକ୍ଟ ଆସିଲା ବେଳକୁ 40 ଟଙ୍କା ଖର୍ଚ୍ଚ ହେବ। ଏବଂ ଏଠିକାର ଡକ୍ଟରମାନେ ମେଡ଼ିସିନ ଲେଖିବେ, ମେଡ଼ିସିନ ବହୁତ କମ୍ ଦାମ ଲେଖିଦିଅନ୍ତି ଏବଂ ଭଲ ମେଡ଼ିସିନ ସବୁ ଆସେ। ଏବଂ ଆଉ ସେ ଆଗ ପଟେ ଅଛି ଆମର ଗୋଟେ ଆମର ଧର୍ମଶାଳା ହେଇଛି। ଯେଉଁମାନେ ବାହାରେ ଯେଉଁ ଲୋକମାନେ ଶୋଉଛନ୍ତି, ତାଙ୍କର ଧର୍ମଶାଳା ହେଇଛି ଏବଂ ସେଇ ଧର୍ମଶାଳାରେ ବର୍ତ୍ତମାନ ଯିବା। ଦେଖନ୍ତୁ, ଏଇଟା ହେଉଛି ଏମ୍ସର ପୁରା ବଡ଼ ଗାର୍ଡ଼େନଟା। ଆପଣ ମାନେ ହସ୍ପିଟାଲ ସାମ୍ନାରେ ଗାର୍ଡ଼େନଟା ଅଛି। ଆପଣଙ୍କ ଯଦି ମାଇଣ୍ଡ ଫ୍ରେଶ୍ କରିବାର ଅଛି, ଆପଣଙ୍କ ଡାଇରେକ୍ଟ ଆସିକି ଏଠି ବସିପାରିବେ। ଆଉ ଏଇଟା ହେଉଛି ଆମର ଛୋଟିଆ ଆମର ୱାଟର ଡ୍ୟାନ୍ସ ପରି ପାଣି ସବୁ ରହିଛି ଏବଂ ୱାଟର ଡ୍ୟାନ୍ସ ପରି ପାଣି ସ୍ପ୍ରେ ସବୁ ହେଉଛି। ଆଉ ଲେଖା ହେଇଛି All India Institute of Medical Science। ଏଇ ଏମ୍ସ ହସ୍ପିଟାଲଟାକୁ ଆମର ପ୍ରଧାନମନ୍ତ୍ରୀ ମୋଦି ଆଉ ଏଇ ଆମର ଅଟଳ ବିହାରୀ ବାଜପେୟୀ, ଯେଉଁମାନେ ଯେଉଁ ମରିଯାଇଛନ୍ତି ଅଟଳ ବିହାରୀ ବାଜପେୟୀ, ସେମାନେ କଥାବାର୍ତ୍ତା କରି, ମିଟିଂ କରିକିରି ଏଇ ଏମ୍ସ ସେଟା କରିଛନ୍ତି ବୋଲି ସମାଚାରରେ ଶୁଣିଛେ ମୁଇଁ। ଏବଂ ଯାହା ମୁଇଁ ସମାଚାରରେ ଶୁଣିଛି, ସେଇଟା କହୁଛି। ଆଉ ସେଟା ହେଉଛି ଏଣ୍ଟ୍ରି ଗେଟ୍। ସେଇ ବାଟ ଦେଇକି ଗଲେ ଆମର ହସ୍ପିଟାଲକୁ ପଶିବେ। ଆଉ ଏଠୁ ଆମର ଅଫିସିଆଲି ଯେଉଁମାନେ ଆମର ଅଫିସିଆଲି ଯେଉଁ କାମ ଥିବ, ବାଟୁ ଏଇ ବାଟ ରାସ୍ତାରେ ଯିବେ। ଏବଂ ଏଟା ହେଉଛି ଧର୍ମଶାଳା, ଏମ୍ସ ଧର୍ମଶାଳା ଲେଖା ହେଇଛି ଏଠି। ୟାକୁ ଆମର ନାଲକୋ ଦେଇଛି, ଆମର ୟାକୁ ନାଲକୋ ଡୋନେଟ୍ କରିଛି, ନାଲକୋ ଲେଖା ହେଇଛି। ଆଉ ସେଇ ସାଇଡ଼୍ରେ ଅଛି ଆମର ନର୍ସିଂ ମାନଙ୍କ କଲେଜ ଅଛି। ଆଉ ଡେଡ଼୍ ବଡ଼ି ଘର ବି ସେପଟେ ଅଛି। ଆଉ ଡାକ୍ତରମାନଙ୍କର ଘର ବି ସେପଟେ ଅଛି। ଏବଂ ଜାଗାଟା ବହୁତ ହି ବଡ଼ ଅଛି। ଏବଂ ଆସନ୍ତୁ, ଦେଖନ୍ତୁ ଏବଂ ଆପଣଙ୍କର ଯିଏ ଘରେ ବିମାର ଅଛନ୍ତି କିମ୍ବା ଯିଏ ଘରେ ସ୍ୱାସ୍ଥ୍ୟ ଖରାପ ଅଛି, ଏମ୍ସ ନିହାତି ଆଣନ୍ତୁ ଏବଂ ଏମ୍ସରେ ସମସ୍ତେ ଭଲ ହେଇଯିବେ। ଏବଂ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ସେଇଟା ହେଉଛି ମେଡ଼ିସିନ ଷ୍ଟୋର୍ ଅଛି। ଆମର ଡକ୍ଟରମାନେ ଯେଉଁ ମେଡ଼ିସିନ ଲେଖିଦେବେ, ସେଠି 10% ଡିସକାଉଣ୍ଟ। କାରଣ ସେପଟେ ନାହିଁ, ଇୟାର ଠିକ୍ ଆଖପାଖ ଡାକ୍ତରଖାନା ବାହାରିଲା ପରେ ସେ ରାସ୍ତାରେ ମେଡ଼ିସିନ ଷ୍ଟୋର୍ ସବୁ ଲେଖା ହେଇଛି, ମେଡ଼ିସିନ ସବୁ ଲେଖା ହେଇଛି। ଆପଣ ସୁଲଭ ମୂଲ୍ୟରେ ମେଡ଼ିସିନ ସବୁ କିଣିପାରିବେ। ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ ଏବଂ ଆପଣଙ୍କୁ ଏଇ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ମତାମତରେ ନିହାତି ଜଣାନ୍ତୁ। ଏବଂ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିତରେ ବହୁତ ବଡ଼ ଜାଗା ଅଛି, ମାନେ ଏମ୍ସ ହସ୍ପିଟାଲ ବହୁତ ହିଁ ବଡ଼ ଅଛି। ଆଉ ସବୁଆଡ଼େ ବୁଲି ବୁଲି ଭିଡ଼ିଓ ବନେଇବାଟା ବହୁତ ମୁସ୍କିଲ ହେଇଯିବ, ସେଥିପାଇଁ ବନେଇ ହେଲା ନାହିଁ। ଆଉ ସିକ୍ୟୁରିଟି ମାନେ ଏତିକି ବଡ଼ ବଡ଼ କିଳା ଧରିଛନ୍, ବଡ଼ ବଡ଼ କିଳା ଧରିଛନ୍। ଆଉ ଗୋଟେ କିଳା ପକେଇଲେ ମୁଇଁ ଆଉ ଛେରି ପକେଇବି ଏକାଥରେ ପାଣିଆ ଗୁଟେନି। ସେଥିପାଇଁ ଆପଣମାନେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେନ୍ଟା କରିବା କଥା କରିବେ। ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ଏ ଭିଡ଼ିଓଟା ସେୟାର କରିଦିଅନ୍ତୁ। ଯିଏ ଏମ୍ସ ହସ୍ପିଟାଲ ଆସିବ, ତାଙ୍କ ପାଇଁ ଏଇଟା ବହୁତ କାମରେ ଲାଗିପାରେ। ଏବଂ ମୁଇଁ ଯେତିକି ପାରିଲି ଚେଷ୍ଟା କଲି, ଭିଡ଼ିଓ ବନେଇ ପାରିଲି ଏବଂ ଭିତରେ ଭିଡ଼ିଓ ବନେଇବା ପୁରା ଏଲାଉ ହିଁ ନାହିଁ। ଏବଂ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ।